The Lord. ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଦାଉଦ ତାଙ୍କର ଭୁଲ ପାଇଁ ସଦାପ୍ରଭୁଙ୍କର ପାଖରେ ଅନୁତାପ କଲେ ଆଉ ପରମେଶ୍ୱର ଦାଉଦଙ୍କୁ କ୍ଷମା କରିଦେଲେ। କିପରି ହେଲା, ଚାଲନ୍ତୁ ପୁରା କାହାଣୀ ଆମେ ଏବେ ଜାଣିବା। ଦାଉଦ ବତ୍ସେବା ବୋଲିବା ଜଣେ ସ୍ତ୍ରୀକୁ ତାଙ୍କର ସ୍ୱାମୀ ଉରିୟକୁ ମାରି ବତ୍ସେବାକୁ ଦାଉଦ ବିବାହ କରିଥିଲେ। ଆଉ ଏସବୁ ସଦାପ୍ରଭୁଙ୍କର ଦୃଷ୍ଟିରେ ମନ୍ଦ ଥିଲା। ମାତ୍ର ଦାଉଦ ଏକଥା ଭାବିନଥିଲେ। ସେଥିପାଇଁ ସଦାପ୍ରଭୁ ନାତନଙ୍କର ଦେଇ କଥା କହିଲେ। ତେବେ ନାଥନ ଦାଉଦଙ୍କ ପାଖରେ ଆସିଲେ ଆଉ ଦାଉଦଙ୍କୁ ଉଦାହରଣ ଦେଇକି କଥା କହିଲେ। କ'ଣ କହିଲେ କି, ଗୋଟେ ସହରରେ ଦୁଇ ଜଣ ଲୋକ ଥିଲେ। ଜଣେ ଧନୀ ଲୋକ ଆଉ ଗରିବ ଲୋକ ଥିଲେ। ଧନୀ ଲୋକର ବହୁତ ଗାଈ ଗୋରୁ, ଛେଳି, ମେଣ୍ଢା ଥିଲେ। ମାତ୍ର ସେଇ ଗରିବ ଲୋକର ଗୋଟେ ବୋଲି ମେଣ୍ଢା ଛୁଆଟା ଥିଲା, ଆଉ ଅନ୍ୟ କିଛି ନଥିଲା। ଗରିବ ଲୋକ ସେଇ ମେଣ୍ଢା ଛୁଆକୁ କିଣିକି ପାଳୁଥିଲା ଆଉ ସେଇ ଛୋଟ ମେଣ୍ଢା ତା ସାଙ୍ଗରେ ଆଉ ତା ପୁଅ ଝିଅମାନଙ୍କର ସାଙ୍ଗରେ ରହି ବଡ଼ ହେଲା। ସେଇ ମେଣ୍ଢା ଛୁଆକୁ ସେଇ ଗରିବ ଲୋକ ତା ଖାଇବା ପିଇବା ତାକୁ ବି ଦେଇ ପାଳୁଥିଲା ଆଉ ତାକୁ ନିଜ ପୁଅ ଝିଅ ସମାନ ହିଁ ତାକୁ ବି ନିଜ କୋଳରେ ଶୁଆଉଥିଲା। ଥରେ ସେହି ସହରରେ ଧନୀ ଲୋକ ଘରକୁ ଜଣେ ଯାତ୍ରୀ ଲୋକ ଆସିଲେ ଆଉ ତାଙ୍କର ଘରେ ଆସିଥିବା ଲୋକ ପାଇଁ ରାନ୍ଧିକି ଖାଇବାକୁ ଦେବା ପାଇଁ ସେ ତାର ମେଣ୍ଢା ପଲରୁ କିଛି ନେଲା ନାହିଁ। ମାତ୍ର ସେଇ ଗରିବ ଲୋକର ପାଖରେ ଯାଇ ତା ମେଣ୍ଢା ଛୁଆକୁ ନେଇ ତା ଘରେ ଆସିଥିବା ଯାତ୍ରୀକୁ ରାନ୍ଧିକି। ଏ କଥା ଶୁଣି ଦାଉଦ ସେଇ ଧନୀ ଲୋକ ଉପରେ ରାଗି ଉଠିଲେ। ତେବେ ଦାଉଦ ନାଥନଙ୍କୁ କହିଲେ, ସଦାପ୍ରଭୁଙ୍କର ଶପଥ ଖାଇ କହୁଛି, ଯିଏ ଏହିପରି କି କରିଛି ସେ ପ୍ରାଣଦଣ୍ଡ ଯୋଗ୍ୟ। ସେ ଧନୀ ଲୋକ ଏହି ସବୁ କରିଥିବାରୁ, ଗରିବ ଲୋକକୁ ଦୟା କରି ନଥିବାରୁ ସେ ତାର ମେଣ୍ଢା ଛୁଆର ଚାରି ଗୁଣ ଫେରାଇ ଦେବ। ଏହିପରି ଦାଉଦ ଯେବେ କହିଲେ, ତେବେ ନାଥନ ଦାଉଦଙ୍କୁ କହିଲେ, ସେଇ ଧନୀ ଲୋକ ତ ତୁମେ। ସଦାପ୍ରଭୁ ପରମେଶ୍ୱର ଏ କଥା ତମକୁ, ଆମେ ତମକୁ ଇସ୍ରାଏଲ ଉପରେ ରାଜା ଅଭିଷିକ୍ତ କଲୁ ଆଉ ଆମେ ହିଁ ତମକୁ ସାଉଲଙ୍କର ହାତରୁ ତମକୁ ବଞ୍ଚେଇଛୁ ଆଉ ମାଲିକଙ୍କର ବଙ୍ଗଳା ଦେଲୁ ଆଉ ତମ ପ୍ରଭୁଙ୍କର ସ୍ତ୍ରୀମାନଙ୍କୁ ବି ତମକୁ ଦେଲୁ ଆଉ ସେ ସାଙ୍ଗ ଯିହୁଦା ବଂଶକୁ ବି ତମକୁ ଦେଲୁ। ଆଉ ଏତିକିରେ ଯଦି ତମକୁ କମ୍ ଲାଗୁଥିଲା, ତେବେ ଆମେ ତମକୁ ଅନ୍ୟ ବିଷୟ ସବୁ ଦେଇଥାନ୍ତୁ। ମାତ୍ର ତମେ ସଦାପ୍ରଭୁଙ୍କର ଦୃଷ୍ଟିରେ ଯାହା ମନ୍ଦ, ସେ କାମମାନେ କରିବା ପାଇଁ ତମେ ଆମ ବାକ୍ୟକୁ କାହିଁକି ଭୁଲିଗଲ? ତମେ ଖଣ୍ଡାରେ ହିତୀୟ ଉରିୟକୁ ମାରିଛ ଆଉ ତା ସ୍ତ୍ରୀକି ତମ ସ୍ତ୍ରୀ କରିଛ, ମାନଙ୍କର ଦେଇ ଉରିୟକୁ ମାରିଛ। ସେଥିପାଇଁ ତମ ସେଇ ଭୁଲ ପାଇଁ ଏବେ କେବେ ବି ତମ ଘରଠାରୁ ଆଉ ଖଣ୍ଡା ଦୂର ହେବ ନାହିଁ, କାହିଁକି ନା ତମେ ଆମକୁ ତୁଚ୍ଛ କରିଛ ଆଉ ହିତୀୟ ଉରିୟର ସ୍ତ୍ରୀକୁ ତମ ସ୍ତ୍ରୀ କରିଛ। ସେଥିପାଇଁ ଆମେ ସଦା ତମକୁ କହୁଛୁ, ଆମେ ତମ ବଂଶରୁ ହିଁ ତମ ବିରୋଧରେ ଜଣକୁ ତମ ବିରୋଧୀ କରିବା ଆଉ ଆମେ ତମ ଆଗରୁ ତମ ସ୍ତ୍ରୀମାନଙ୍କୁ ନେଇ ଅନ୍ୟ ଲୋକମାନଙ୍କୁ ଦେବା ଆଉ ସେମାନେ ଦିନ ଦୁଇ ପ୍ରହରରେ ତମ ସେଇ ସ୍ତ୍ରୀମାନଙ୍କର ସହ ମନ୍ଦ କାର୍ଯ୍ୟ କରିବେ। ତମେ ସିନା ଏସବୁ ମନ୍ଦ କାର୍ଯ୍ୟ ଲୁଚିକି କଲ, ମାତ୍ର ସେମାନେ ଏ କାର୍ଯ୍ୟ ସମସ୍ତ ଇସ୍ରାଏଲ ଆଗରେ ଦିନ ଦୁଇ ପ୍ରହରରେ କରିବେ। ଏସବୁ କଥା ଦାଉଦ ଶୁଣିଲେ ଆଉ ନାଥନଙ୍କୁ କହିଲେ, ମୁଁ ସଦାପ୍ରଭୁଙ୍କ ବିରୋଧରେ ପାପ କରିଛି, ଏବେ କ'ଣ କରିବି ବୋଲି। ତେବେ ନାଥନ ଦାଉଦଙ୍କୁ କହିଲେ, ସଦାପ୍ରଭୁ ତୁମ ପାପକୁ ଦୂର କରିଛନ୍ତି, ଏବେ ତମେ ମରିବ ନାହିଁ। ଆଉ ହେଲେ ସଦାପ୍ରଭୁଙ୍କର ଶତ୍ରୁମାନଙ୍କୁ ଏହି କାମ କରିଥିବାରୁ ତମକୁ ନିନ୍ଦା କରିବାକୁ ସୁଯୋଗ ଦେଇଛ। ସେଥିପାଇଁ ତମର ଯେଉଁ ପୁଅ ଜନ୍ମ ହେଇଛି, ସେ ଆଉ ବଞ୍ଚିବ ନାହିଁ, ମରିଯିବ। ଏସବୁ କଥା ନାଥନ ଦାଉଦଙ୍କର ସହ ହେଲା ପରେ ନାଥନ ତାଙ୍କ ଘରକୁ ଗଲେ ଆଉ ଦାଉଦ ନିଜ ଘରକୁ ଆସିଲେ। ଆଉ ଯେଉଁ ଉରିୟର ସ୍ତ୍ରୀର ପୁଅ ଜନ୍ମ ହୋଇଥିଲା, ସେଇ ଦାଉଦଙ୍କର ପୁଅକୁ ସଦାପ୍ରଭୁ ଆଉ ମାରିଲେ ଯେ ସେ ବହୁତ ରୋଗରେ ପଡ଼ି ରହିଲା। ତେବେ ଦାଉଦ ସେ ପୁଅ ପାଇଁ ସଦାପ୍ରଭୁଙ୍କର ଆଗରେ ନିବେଦନ ଆଉ ଭିତରେ ଯାଇ ରାତି ସାରା ଭୂମିରେ ପଡ଼ି ବହୁ ଦୁଃଖରେ ନିବେଦନ କରିବାକୁ ଲାଗିଲେ। ପରେ ଦାଉଦଙ୍କର ଘରୁ ବଡ଼ ଲୋକମାନେ ଦାଉଦଙ୍କୁ ଭୂମିରୁ ଉଠାଇବାକୁ ଆସିଲେ। ମାତ୍ର ଦାଉଦ ଉଠିଲେ ନାହିଁ ଆଉ ସେମାନଙ୍କର ସାଙ୍ଗରେ ଯାଇ ଖାଇବାକୁ ମନା କଲେ। ଆଉ ଏହିପରି 7 ଦିନ ବିତିଗଲା ଆଉ 7 ଦିନରେ ସେଇ ପୁଅ ମରିଗଲା। ମାତ୍ର ସେ ପୁଅ ମରିଯାଇଛି ବୋଲି କେହି ଦାଉଦଙ୍କୁ ଜଣାଇବାକୁ ଡରୁଥିଲେ। ସେମାନେ କହୁଥିଲେ ଯେ ପୁଅ ବଞ୍ଚିଥିଲା ବେଳେ ଆମେ ତ ବହୁତ କହୁଥିଲୁ, ହେଲେ ଆମ କଥା ଶୁଣି ନଥିଲେ। ସେ ତ ଏବେ ମରିଯାଇଛି। ଆଉ ଏ କଥା ଦାଉଦ ଶୁଣିଲେ ଆଉ ଦୁଃଖରେ ବହୁତ ଦୁଃଖ କରିବେ ବୋଲିକି କହୁନଥିଲେ। ଆଉ ଏହି ଲୋକମାନଙ୍କର କଥା ଫୁସଫୁସ କରି କଥା ହେଉଥିବାର ଦାଉଦ ଶୁଣିଲେ ଆଉ ତାଙ୍କର ଦାସମାନଙ୍କୁ ପଚାରିଲେ, ପୁଅ ମରିଗଲା କି? ତେବେ ସେମାନେ କହିଲେ କି ହଁ, ମରିଗଲା। କହିଲା ପରେ ଦାଉଦ ସେଦିନ ଭୂମିରୁ ଉଠିଲେ ଆଉ ଗାଧେଇଲେ ଆଉ ତେଲ ଲଗେଇଲେ ଆଉ ଡ୍ରେସ୍ ଚେଞ୍ଜ କରି ସଦାପ୍ରଭୁଙ୍କର ପାଖରେ ଯାଇ ଦଣ୍ଡବତ କଲେ। ପରେ ତାଙ୍କର ଘରେ ଆସି ଖାଇବାକୁ ଆଣ ବୋଲିକି ଲୋକମାନଙ୍କୁ କହିଲେ ଆଉ ତାଙ୍କୁ ଖାଇବାକୁ ଦେଲା ପରେ ସେ ଖାଇଲେ। ଆଉ ଏସବୁ କଥା ତାଙ୍କ ଦାସମାନେ ଦାଉଦଙ୍କୁ ପଚାରିଲେ, ଯେବେ ପୁଅ ବଞ୍ଚିଥିଲା ତେବେ ତମେ କ'ଣ ପାଇଁ ଉପବାସ କଲ, କାନ୍ଦୁଥିଲ, ଆଉ ମଲା ପରେ କାହିଁକି ରେଡ଼ି ହେଲ ଆଉ ଖାଉଛ, କାହିଁକି ଏପରି କଲ ବୋଲି ପଚାରିଲେ। ତେବେ ଦାଉଦ ତାଙ୍କୁ କହିଲେ, ପୁଅ ବଞ୍ଚିଥିବା ବେଳେ ମୁଁ ଉପବାସ କଲି ଆଉ କାନ୍ଦୁଥିଲି, କାହିଁକି ନା କେଜାଣି ସଦାପ୍ରଭୁ ମୋ ପ୍ରତି ଦୟା କଲେ ମୋର ପୁଅଟି ବଞ୍ଚିଯିବ ବୋଲି। ହେଲେ ସେ ତ ମଲା, ମୁଁ ଆଉ କାହିଁକି ତା ପାଇଁ ଉପବାସ କରିବି? କାହିଁକି ଆଉ ମୁଁ କାନ୍ଦୁଥିବି? ମୁଁ ତା ପାଇଁ ଆଉ କ'ଣ କରିପାରିବି? ମୁଁ ଏବେ କାନ୍ଦୁଥିଲେ କି ତାକୁ ଫେରେଇ ଆଣିପାରିବି? ମାତ୍ର ମୁଁ ତା ପାଖରେ ଯାଇପାରିବି ସିନା, ହେଲେ ସେ ମୋ ପାଖକୁ ତ ଆସି। ଏହିପରି ବୁଝେଇଲେ। ଆଉ ସଦାପ୍ରଭୁ ଦାଉଦଙ୍କୁ କ୍ଷମା କଲେ ଆଉ ଆଶୀର୍ବାଦ କଲେ। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଗକୁ ଆହୁରି ନୂଆ କାହାଣୀ ମାନେ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଏଇ ଛୋଟ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।